Hello dear friends, welcome to Exam Crack. ତ ଆପଣମାନଙ୍କର 14/10/2022ରେ OSSC CGLର ଆପଣମାନଙ୍କ ପାଇଁ ନେଇ ଆସିଛି ସେକେଣ୍ଡ ସିଫ୍ଟର ଆନାଲିସିସ୍। OSSC CGLର ସେକେଣ୍ଡ ସିଫ୍ଟର ଆନାଲିସିସ୍। ତ କମ୍ପ୍ଲିଟଲି ଆପଣମାନେ ଦେଖନ୍ତୁ। ଆଜିର କ୍ଲାସ୍ରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ କିଛି ନୂଆ କ୍ୱେଶ୍ଚନ୍ ମଧ୍ୟ ଆଜିର ଏକ୍ଜାମ୍ରେ ଆପଣମାନଙ୍କୁ ପଚାରିଛି। କେଉଁ ଟପିକ୍ରୁ ନୂଆ ପଚାରିଛି, ତ ମଧ୍ୟ ସେଠି ଡିଟେଲ୍ସ କହିବି। ତ ସେଇ ଟପିକ୍କୁ ଆପଣମାନେ ଦେଖିକି ଯାଆନ୍ତୁ, ଆସନ୍ତାକାଲି ଏକ୍ଜାମ୍ରେ ନିହାତି ଭାବରେ ପାଇବେ। ତ କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରଥମେ ରହିଛି ରିଜନିଂ। ତ ଆପଣମାନେ ୟାର PDF ପାଇବାକୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ବି ଆପଣମାନଙ୍କର ଆଜିର ସିଫ୍ଟର ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ୍ ପେପର୍ ଥିଲା, ତ ଯଦି ବି ଆପଣମାନଙ୍କ କିଛି କ୍ୱେଶ୍ଚନ୍ ମନେ ଅଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ଅନେକ ପିଲା ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ମଧ୍ୟ ମୋ ମୋବାଇଲ ନମ୍ବରରେ ମଧ୍ୟ, ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ନିଜର ମେମୋରି ବେସ୍ଡ କ୍ୱେଶ୍ଚନ୍ ମଧ୍ୟ ପଠାଇ ପାରିବେ। 7894282078, ଏଇ ନମ୍ବରରେ ଆପଣମାନେ ମଧ୍ୟ ପଠାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ରିଜନିଂର 50 କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍, ଯେଉଁଟାକି ଆପଣମାନେ ଆରେଞ୍ଜମେଣ୍ଟ ମାନେ ଲେଫ୍ଟ ରାଇଟ୍ ଆରେଞ୍ଜମେଣ୍ଟ। ଆପଣମାନଙ୍କ କ୍ୱେଶ୍ଚନ୍ ଆସିଥିଲା 10ଟା, 10ଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କ ଲିନିୟର, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ରହିଥିଲା। ତାପରେ ଆପଣମାନଙ୍କର ଲିନିୟର, ଆପଣମାନଙ୍କର ଯେଉଁଟାକି ମାନେ ଗୋଟେ ଲାଇନ୍ରେ ଥିବେ, ଇଏ ଲେଫ୍ଟରୁ ମାନେ କ'ଣ, ଇଏ ଏତିକି ଲେଫ୍ଟରୁ, ଇଏ ରାଇଟ୍ରୁ, ଏମିତି ଆପଣଙ୍କର ଲିନିୟର ଆରେଞ୍ଜମେଣ୍ଟ ଥିଲା ଏବଂ ଇଷ୍ଟ ଫେସିଂର ସମସ୍ତଙ୍କୁ ରଖାଯାଇଥିଲା। ତ ସେଇ ହିସାବରେ କ୍ୱେଶ୍ଚନ୍ ସବୁ ଆସିଥିଲା। 10ଟା କ୍ୱେଶ୍ଚନ୍ ଆସିଥିଲା, ପାଞ୍ଚଟା ଥିଲା ଆପଣଙ୍କ ଲିନିୟରରେ ଆଉ ପାଞ୍ଚଟା ଥିଲା ସର୍କଲରେ। ତାପରେ ନେକ୍ସଟ ଯିବା, ଯେଉଁଟାକି କୋଡ଼ିଂ ଆଉ ଡିକୋଡ଼ିଂରେ 5ରୁ 6 କ୍ୱେଶ୍ଚନ୍ ଆସିଥିଲା। ତାପରେ ସିଲୋଜିଜିମ୍ରେ ଆପଣଙ୍କର ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଇନ୍ଇକ୍ୱାଲିଟିରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଡାଟା ସଫିସିଏଣ୍ଟ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ଡାଟା ସଫିସିଏଣ୍ଟ ଟିକେ ଦେଖିକି ଯିବେ ଭଲସେ। ଷ୍ଟେଟମେଣ୍ଟ ଆପଣମାନଙ୍କର ରହିଥିଲା ଚାରିରୁ ପାଞ୍ଚ କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍। ତାପରେ ଆପଣଙ୍କର ଅର୍ଡ଼ର ର୍ୟାଙ୍କିଙ୍ଗରୁ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ବ୍ଲଡ଼ ରିଲେସନ୍ରୁ ଆପଣଙ୍କର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ନୂଆ ଟପିକ୍ ଯେଉଁଟାକି ଷ୍ଟେଟମେଣ୍ଟ ଇମ୍ପ୍ଲିସିଟି, ତ ଏଥିରେ ଆପଣଙ୍କୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇଟାକୁ ଟିକେ ଆପଣମାନେ ଦେଖିଯିବେ। ନୂଆ ଯେଉଁଟାକି ଆପଣଙ୍କ ଇନ୍ଇକ୍ୱାଲିଟି ଗୋଟେ ରହୁଛି ଆଉ ଷ୍ଟେଟମେଣ୍ଟ ଇମ୍ପ୍ଲିସିଟି ଗୋଟେ ରହୁଛି। ଇନ୍ଇକ୍ୱାଲିଟି ତ ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ସବୁ ସିଫ୍ଟରେ ଆସୁଥିଲା, କିନ୍ତୁ ଷ୍ଟେଟମେଣ୍ଟ ଇମ୍ପ୍ଲିସିଟି ଆସିନଥିଲା। ଆଜି ଆପଣଙ୍କର ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଛି, ତ ସେଟାକୁ ଟିକେ ମଧ୍ୟ ଦେଖିକି ଯିବେ। ତାପରେ ମ୍ୟାଥମେଟିକ୍ସ ଦେଖିବେ, ଆରିଥମେଟିକ୍ ପୋଜିସନ୍ରେ ଆପଣମାନଙ୍କର ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆମର ଇଏ ଏତିକି ସ୍ପିଡ଼ରେ ଯାଉଛି, ଏତିକି ସମୟ ଲେଟ୍ କରୁଛି, ତ ଏତିକି ସମୟରେ ଗଲେ କେତେ ଲେଟ୍ କରିବ। ମାନେ ଗୋଟେ କ୍ୱେଶ୍ଚନ୍ ଥିଲା କି ଆମର ଗୋଟେ ରାମ ମାନେ କ'ଣ 50 କିଲୋମିଟର ପର ଆୱାରରେ ଯାଉଛି, ତ 15 ମିନିଟ୍ ଲେଟ୍ ହେଉଛି, ତ ଯଦି 30 କିଲୋମିଟର ପର ଆୱାରରେ ଯିବ, ତ କେତେ ଲେଟ୍ ହେବ? ଏଇ ଟାଇପ୍ର ଆପଣଙ୍କର ଲେଟ୍ ଆଉ ଆର୍ଲିର ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହିଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ପରସେଣ୍ଟେଜରୁ ତିନିଟା ଚାରିଟା କ୍ୱେଶ୍ଚନ୍ ଥିଲା। ପ୍ରଫିଟ୍ ଲସ୍ରୁ ଦୁଇଟା ତିନିଟା କ୍ୱେଶ୍ଚନ୍ ଥିଲା। ଟାଇମ୍ ଆଣ୍ଡ ୱାର୍କରୁ ତିନିଟା କ୍ୱେଶ୍ଚନ୍ ଥିଲା। ତାପରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ପାଞ୍ଚରୁ ଛଅ କ୍ୱେଶ୍ଚନ୍ ଥିଲା। ତ ଏସ୍ଆଇରେ ଦୁଇଟା ପଚାରିଥିଲା ସିମ୍ପଲ୍ ଇଣ୍ଟରେଷ୍ଟରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା। ଆଉ ମିକ୍ସଚର ମାନେ 2 ବର୍ଷର ମାନେ difference, compound interest, simple interest difference ମଧ୍ୟ ପଚାରିଥିଲା। ଆଉ ଗୋଟେ ପଚାରିଥିଲା, ପ୍ରିନ୍ସିପାଲ ଗୋଟେ ଦେଇଥିଲା, ଷ୍ଟେଟମେଣ୍ଟ ଦେଇଥିଲା, ତାର ପ୍ରିନ୍ସିପାଲ ମାଗିଥିଲା। ଏଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ପଚାରୁଛି। ତାପରେ ଆପଣଙ୍କର ଫ୍ରାକ୍ସନ୍, ଡେସିମାଲ ଫ୍ରାକ୍ସନ୍ ଆପଣଙ୍କର ପଚାରୁଛି, ତିନିରୁ ଚାରିଟା କ୍ୱେଶ୍ଚନ୍ ପଚାରୁଛି। ପ୍ରୋବାବିଲିଟିରେ ଆପଣଙ୍କ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଷ୍ଟାଟିଷ୍ଟିକ୍ସରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏଭରେଜରେ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ପାର୍ଟନରସିପ୍ରେ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା ଏବଂ ମିଶ୍ର ଆଲିଗେସନ୍ରୁ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖିବେ ଆପଣମାନଙ୍କର ଓଡ଼ିଆ। ଓଡ଼ିଆରେ ଆପଣମାନଙ୍କର ଅବ୍ୟୟର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଅନୁଚ୍ଛେଦ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ଇଜି ରହିଥିଲା। କ୍ରିୟା ଆଉ କାଳର କ୍ୱେଶ୍ଚନ୍ ଆସିଥିଲା, ତିନିରୁ ଚାରିଟା କ୍ୱେଶ୍ଚନ୍। ଉପସର୍ଗ ଆପଣମାନଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଲିଙ୍ଗରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏମିତି ଆପଣମାନଙ୍କର ଓଡ଼ିଆରେ କ୍ୱେଶ୍ଚନ୍ ସବୁ ଆସିଥିଲା। ଓଡ଼ିଆରେ ଆପଣମାନଙ୍କର ବହୁତ ଇଜି ରହିଥିଲା। ତାପରେ ଇଂଲିଶ ପେପର ମଧ୍ୟ ଇଜି ରହିଥିଲା। ପେସେଜ ଆସିଥିଲା ଆପଣମାନଙ୍କର ପାଞ୍ଚଟା କ୍ୱେଶ୍ଚନ୍, ଯେଉଁଟାକି ପେସେଜଟା ଥିଲା ଆପଣମାନଙ୍କର T20 international related question ଥିଲା, ତ ସ୍ପୋର୍ଟସ୍ ରିଲେଟେଡ୍ ଗୋଟେ ପେସେଜ ଥିଲା। ତାପରେ ଆପଣଙ୍କର ଟେନ୍ସ ଆସିଥିଲା, ଯେଉଁଟାକି ଆପଣଙ୍କର ଟେନ୍ସରେ ଥିଲା, ଯେଉଁଟାକି ଆମର ସିନ୍ସ ଆଉ ଫର୍ ଓରିଏଣ୍ଟେଡ଼ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା। ତାପରେ ଆପଣମାନଙ୍କର ଭଏସ୍ ଚେଞ୍ଜ, ଭଏସ୍ ଚେଞ୍ଜର ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା। ଗୋଟେ କ୍ଲୋଜ୍ ଦ ୱିଣ୍ଡୋର ଭଏସ୍ ଚେଞ୍ଜ କଲେ କ'ଣ ହେବ, ତ ଗୋଟେ ପଚାରିଥିଲା। ସ୍ପିଚ୍ ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଆର୍ଟିକିଲରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆପଣମାନଙ୍କର ଏଜ୍ ୱେଲ୍ ଏଜ୍।
ଏଜ୍ ୱେଲ୍ ଏଜ୍ ଲଗେଇକି ଆପଣଙ୍କର ଗୋଟେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟରର ସର୍ଟକଟ୍ କି ଆସୁଛି ଆପଣମାନଙ୍କର। କଣ୍ଟ୍ରୋଲ ସିର ସର୍ଟକଟ୍ କି ଆପଣମାନଙ୍କର ଆସିଥିଲା, ଯେଉଁଟାକି କପି। ଦୁଇଟା କ୍ୱେଶ୍ଚନ୍ ଆସିଥିଲା ସର୍ଟକଟ୍ରୁ। ତାପରେ ଆବ୍ରିଭିଏସନ୍ ପି ରମ୍ର ଆବ୍ରିଭିଏସନ୍ ଆପଣମାନଙ୍କର ଆସିଥିଲା। ତାପରେ ଏକ୍ସେଲ୍, ୱାର୍ଡ଼ ବେସିକ୍ ଫର୍ମୁଲା, ଆପଣମାନେ ବେସିକ୍ ଯେଉଁଟା ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ ଆସୁଛି। ତ ମୋଟାମୋଟି ଉପରେ କମ୍ପ୍ୟୁଟରଟା ଟିକେ ଇଜି ଟୁ ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି। 10ଟା ପାଖାପାଖି ଇଜି ଆସୁଛି, 10ଟା ପାଖାପାଖି ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି। ତ ଯେଉଁମାନେ କମ୍ପ୍ୟୁଟର ଭଲ, ସେମାନେ ନିହାତି ଭଲ କରିପାରିବେ। ଦେଖନ୍ତୁ, ତାପରେ ରହିଲା ଜିକେ। ମେନ୍ ଜିନିଷ ଜିକେ। ଦେଖନ୍ତୁ, ଆପଣମାନଙ୍କର 1857 ମସିହା ପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ିକ ଆସିଥିଲା। ତାପରେ ଓଡ଼ିଶାରେ ଆପଣମାନଙ୍କର ଯେଉଁଟାକି ଲକ୍ଷ୍ମୀ ପୁରାଣଟା କିଏ ଲେଖିଥିଲେ, ସେ ଗୋଟେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସ୍ପୋର୍ଟସ୍, କେଉଁ ଖେଳଟା କେଉଁଠି ହୋଷ୍ଟିଂ ହେଇଥିଲା, ଖେଳର କେଉଁଠି ହୋଷ୍ଟିଂ ପ୍ଲେସ୍, ସେଇଟା ମଧ୍ୟ ପଚାରିଥିଲା। କରେଣ୍ଟ ଆଫେୟାରରୁ 9ରୁ 10ଟା କ୍ୱେଶ୍ଚନ୍ ଆସିଥିଲା। ତ ତାପରେ ପଲିଟିରେ ଆପଣମାନେ ଦେଖନ୍ତୁ, ଯେଉଁଟାକି 7ରୁ 8ଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ସିଏଜି, ମାନେ ସିଏଜି, ଯେଉଁଟାକି କଣ୍ଟ୍ରୋଲର ଅଡ଼ିଟର ଜେନେରାଲ, ତାଙ୍କ ରେଜିଗ୍ନେସନ୍ ବିଷୟରେ, କିଏ ରେଜିଗ୍ନେସନ୍ ତାକୁ କରିପାରନ୍ତି। ତାପରେ ପାର୍ଟ ଥାର୍ଡ଼, ଯେଉଁଟାକି ଆପଣଙ୍କର ମାଗ୍ନା କାର୍ଟା, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍, ସେଠିରୁ କ୍ୱେଶ୍ଚନ୍ ଆସିଥିଲା। ତ ପ୍ରେସିଡେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ତାପରେ ଆପଣମାନଙ୍କର ଡେଟ୍, ଯେଉଁଟାକି Human Right Day, Human Right Day କେବେ ପଚାରିଥିଲା। ତାପରେ ଆପଣମାନଙ୍କର ଫାଷ୍ଟ ମୁଗଲ ଏମ୍ପାୟାର କିଏ ଥିଲେ, ତାକୁ ମଧ୍ୟ ପଚାରିଥିଲା। ରେପୋ ରେଟ୍ ମଧ୍ୟ ଗୋଟେ ଆପଣଙ୍କ ଇକୋନୋମିକ୍ସର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଭରତନାଟ୍ୟମ ଡ୍ୟାନ୍ସଟା ଆପଣଙ୍କର କେଉଁ ଷ୍ଟେଟ୍ ରିଲେଟେଡ଼, ତାକୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ବୁକ୍ ଆଣ୍ଡ ଅଥର, କେଉଁ ବୁକ୍ର କେଉଁ ଅଥର, ସେଠି ମଧ୍ୟ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଟାଇପ୍ର ଆପଣମାନଙ୍କର ଟୋଟାଲ୍ ମୋଟାମୋଟି ଉପରେ କିଛି ସିଫ୍ଟ, ମାନେ ଆପଣମାନଙ୍କର ଟୋଟାଲ୍ ଉପରେ ଆଜିର ସିଫ୍ଟର ଓଡ଼ିଆ ଇଜି ଥିଲା, 20ରୁ 20 ମଧ୍ୟ ପିଲା ରଖିପାରିବେ। ଇଂଲିଶ ମଧ୍ୟ ଇଜି ଥିଲା, 20ରୁ 20 ମଧ୍ୟ ରଖିପାରିବେ। ଏବଂ ଆପଣମାନଙ୍କର ଜିକେ ଆପଣମାନଙ୍କର ଇଜି ମଧ୍ୟ ଥିଲା। ଏବଂ ଆପଣମାନଙ୍କର ସିଫ୍ଟ ହାର୍ଡ଼ ଲେବୁଲ୍ର ଥିଲା। ଆପଣମାନଙ୍କର କମ୍ପ୍ୟୁଟରଟା ଟିକେ ହାର୍ଡ଼ ଥିଲା, ମାନେ ମଡରେଟ୍ ଲେବୁଲ୍ର କହିପାରିବା। ଜିକେ ଗଲା। ଆପଣମାନଙ୍କର mathematics easy to hard, ମାନେ କାଲକୁଲେସନ୍ ଥିଲା। ସବୁଗୁଡ଼ିକ ଇଜି ଥିଲା, କିନ୍ତୁ କାଲକୁଲେସନ୍ ଥିଲା ମ୍ୟାଥମେଟିକ୍ସ। ତା ସହିତ ରିଜନିଂରେ ଆପଣମାନଙ୍କର ଇଜି ଟୁ ହାର୍ଡ଼ ଥିଲା। ଏଇ ଲେବୁଲ୍ ଆପଣମାନଙ୍କର କ୍ୱେଶ୍ଚନ୍ ଫର୍ମାଟ୍ ଥିଲା। ତ ପାଖାପାଖି ପିଲା ମଧ୍ୟ ଏଠି 140ରୁ 150 ସ୍କୋର କରିଛନ୍ତି। ତ ଏଇଟା ହେଲା ଗୁଡ୍ ସ୍କୋର ହେଲା। ତ 140, 150, 150 ପ୍ଲସ୍ ମଧ୍ୟ ରଖୁଛନ୍ତି ପିଲା। କିନ୍ତୁ ଆମେ ଯଦି ଦେଖିବା, ଟୋଟାଲ୍ ଏଭରେଜ୍ ଉପରେ 140, 150 ପିଲାମାନଙ୍କର ସ୍କୋର ରହିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। ତ ଆଜିର ସିଫ୍ଟ ଯେଉଁଟାକି ଥିଲା, ଆପଣମାନେ ଯଦି ଅଧିକ କିଛି କ୍ୱେଶ୍ଚନ୍ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଅଦରୱାଇଜ୍ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ପର୍ସନାଲ୍ ମେସେଜ୍ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ତା ପାଇଁ ଆମେ ପ୍ରିପାରେସନ୍ କରାଇବା। ଧନ୍ୟବାଦ, ଜୟ ଜଗନ୍ନାଥ।